ଲାୟନ୍ସ କ୍ଲବ କଟକ ମହାନଦୀର 23ତମ ଚାର୍ଟର ନାଇଟ୍ ପାଳନ। ଲାୟନ୍ସ କ୍ଲବ ଅଫ୍ କଟକ ମହାନଦୀର ଚାର୍ଟର ନାଇଟ୍ ଉତ୍ସବ ଦୋଳମୁଣ୍ଡାଇ ଛକସ୍ଥିତ ଶ୍ରୀ ଜଗନ୍ନାଥ ହୋଟେଲରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ପ୍ରାରମ୍ଭରେ ବିଶ୍ୱଶାନ୍ତି ପାଇଁ ଏକ ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଲାୟନ୍ସ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ଲାୟନ ଶ୍ରୀମତୀ ମମତା ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ପ୍ରଥମ ଓ ଦ୍ୱିତୀୟ ଭାଇସ୍ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ଲାୟନ ଶ୍ରୀ ବିକ୍ରମ ନାୟକ ଓ ଲାୟନ ଶ୍ରୀ ଅଶୋକ କୁମାର ମହାନ୍ତି ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଡିଷ୍ଟ୍ରିକ୍ଟ 322 C4ର ପୂର୍ବତନ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ଲାୟନ ଶ୍ରୀମତୀ ଅମିତା ଜେନା ସମ୍ମାନିତ ଅତିଥି ତଥା ଇଣ୍ଡକ୍ସନ ଅଫିସର ରୂପେ ଯୋଗଦେଇ ନୂତନ ସଭ୍ୟଙ୍କୁ ଶପଥପାଠ କରାଇଥିଲେ। ଚାର୍ଟର କମିଟି ଚେୟାରମ୍ୟାନ୍ ଲାୟନ ଅମରେନ୍ଦ୍ରନାଥ ବାରିକ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ସମ୍ପାଦକ ଲାୟନ ଶ୍ରୀ ହରିହର ସେନ ସେବାମୂଳକ କାର୍ଯ୍ୟର ବିବରଣୀ ପ୍ରଦାନ କରିଥିବା ବେଳେ ସଭାପତି ଲାୟନ ଶ୍ରୀ ଜଗନ୍ନାଥ ଜେଠୀ ସଭାପତିତ୍ୱ କରିଥିଲେ।
ଅଭୟ ପାତ୍ରଙ୍କୁ ଆମେ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ରେ ସମ୍ମାନିତ କରିଥିଲୁ।
ଉପସଭାପତି ଲାୟନ ଶ୍ରୀ ରାମପ୍ରସାଦ ନନ୍ଦ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ଶୈଳବାଳା ସ୍ୱୟଂଶାସିତ ମହିଳା ବିଦ୍ୟାଳୟର ଦୃଷ୍ଟିହୀନ ଛାତ୍ରୀ ଆଶା ବାହାଦୁର ଜଗନ୍ନାଥ ଜଣାଣ ଗାନ କରିଥିଲେ।
Be here this evening on the special occasion of Lions Club Cuttack Mahanadi. And my heartfelt thanks goes to the club leadership and especially to past Governor Lion S.N. Sahuji for this opportunity. Thank you so much, sir.
Patra ଏବଂ ଶ୍ରୀମତୀ ଶମ୍ପା ସେନ। ଏହି ଶପଥ ଗ୍ରହଣ ଉତ୍ସବରେ ଆମେ ଗୋଟେ ନୂତନ ନିଆରା ଢଙ୍ଗରେ ଆମେ କ୍ଲବର ଦୁଇ ଜଣଙ୍କୁ ଆମେ ସମ୍ମାନିତ କରିଥିଲୁ ୟଙ୍ଗ ଆଉ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼, ଏବଂ 2024-25ରେ ଆମ କ୍ଲବର ସୁଜିତ କୁମାର ଜେନାକୁ ଲାୟନ୍ ଅଫ୍ the year ଭାବରେ ସମ୍ମାନିତ କରିଥିଲୁ ଏବଂ ଲାୟନ୍ ଡକ୍ଟର ଅଭୟ ପାତ୍ରଙ୍କୁ ଆମେ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ରେ ସମ୍ମାନିତ କରିଥିଲୁ।
Good evening, everyone.
Mahesh Kumar Tibrewal, Lions Club of Cuttack ମହାନଦୀର ସଭ୍ୟ ଆଉ ଲାୟନ୍ସର ପୂର୍ବତନ governor ଓଡ଼ିଶାର।
It gives me an immense pleasure and pride to be here in this evening to celebrate the 23rd Charter Night of this prestigious club, a club known across our district for its commitment, compassion, and continuous contribution to the cause of humanity.
1996-97ରେ ମୁଁ ସମଗ୍ର ଓଡ଼ିଶାର ଲାୟନ୍ସ କ୍ଲବର governor ହୋଇ ନିର୍ବାଚିତ ହୋଇଥିଲି। ସେତେବେଳକୁ ଲାୟନ୍ସ କ୍ଲବ ଓଡ଼ିଶାରେ ଏକମାତ୍ର District ଥିଲା। ଅବିକା ଓଡ଼ିଶାରେ ତିନିଟା ଜିଲ୍ଲା
Charter Night is not just an anniversary, it is the moment of reflection and rededication.
district ହେଇଯାଇଛି। ଆମର ଲାୟନ୍ସ କ୍ଲବରେ 35 କ୍ଲବର ଉର୍ଦ୍ଧ୍ୱ ହେଲେ ଗୋଟେ ଜିଲ୍ଲାର ମାନ୍ୟତା ମିଳିଯାଏ।
It reminds us of the day when a group of visionary leaders came together with a dream, a dream to serve the society selflessly under the banner of Lions Club International.
ଆମର ଅବିକା 150 ପ୍ରାୟ କ୍ଲବ ଅଛି। ଆମ ଲାୟନ୍ସ କ୍ଲବର ଉଦ୍ଦେଶ୍ୟ, ଏଇଟା ଗୋଟେ ସେବାର ଅନୁଷ୍ଠାନ ଆଉ ଅନ୍ତର୍ଜାତୀୟ ଅନୁଷ୍ଠାନ ସେବାର।
Over these 23 years, the dream has come stronger and more powerful thanks to the dedication and teamwork of each member of the club.
ଏଇଟା 199 ରାଷ୍ଟ୍ରରେ ବିଶ୍ୱ ସାରାରେ ବ୍ୟାପୀ ହେଇକି ରହିଛି। ଓଡ଼ିଶାରେ ଲାୟନ୍ସ କ୍ଲବର ପଦାର୍ପଣ 1960 ମସିହାରେ ଲାୟନ୍ସ କ୍ଲବ ରାଉରକେଲାରେ ପ୍ରଥମ କ୍ଲବ ସ୍ଥାପିତ ହେଇଥିଲା।
Lions Club of Cuttack Mahanadi has truly lived the Lions motto, "We serve."
ଆମର କଟକରେ ପ୍ରଥମ ଲାୟନ୍ସ club 1966ରେ ଆସିଥିଲା।
Your various service activities have touched countless lives.
ବର୍ତ୍ତମାନ ଆମର ଏ ଲାୟନ୍ସ ଜିଲ୍ଲା, ଯେଉଁଟାକି ଲାୟନ୍ସ district 322C5, ଆମର ଲାୟନ୍ସର ଜିଲ୍ଲା governor ଅବିକା ବାଲେଶ୍ୱରର
These acts of service may seem smaller individually, but together they create a ripple effect on kindness that transfers community. What stands about your club is not just the number of service activities, but the spirit of unity and friendship that binds all the members together.
Shrimati Mamata Das ଅଛନ୍ତି। ଆମେ ଲାୟନ୍ସ କ୍ଲବ ତରଫରୁ ବିଭିନ୍ନ ସେବାମୂଳକ କାର୍ଯ୍ୟ କରିଆସୁଛୁ।
This fellowship is the heartbeat of Lionism.
ଆମର ମେନ୍ ସେବା କାର୍ଯ୍ୟ ରହିଛି ଚକ୍ଷୁ କ୍ୟାମ୍ପ, ବିଭିନ୍ନ ସେବାମୂଳକ
When lion comes together with passion and purpose, there is no limit to what they can achieve.
Health camp ଆଉ hospital
As your first Vice District Governor, I would like to acknowledge your active participation in district programs and your supports to our district goals and campaigns.
ବଣ୍ଟନ ଆଉ blood camp ଆଉ ସେବାର ଆଉ ପାଠ୍ୟର ପିଲାମାନଙ୍କୁ ପ୍ରେରିତ କରିବା, ଗରିବ ପିଲାକୁ କମ୍ବଳ ବାଣ୍ଟିବା, ଲୁଗା ବାଣ୍ଟିବା, ଅନାଥ ଆଶ୍ରମରେ ଯାଇକି ବସ୍ତ୍ର ଦେବା, ବନ୍ୟା ବାତ୍ୟାରେ ବି ତାଙ୍କ ସାହାଯ୍ୟ କରିବା, ଯେତିକି ସମ୍ଭବ ଆମର ଲାୟନ୍ସ club ତ କୌଣସି
Your contribution strengthens our entire district and inspires other clubs to raise their stands as yours. Friends, as we celebrate this proud milestone, let us also look to the future with energy, and vision. The world around us is changing rapidly, and so are the needs of communities.
ମାନେ ଆମେ ତ କାହାକୁ ଚାନ୍ଦା ନଉନୁ। ଆମର Club ମାନେ ସଭ୍ୟମାନେ, ଦାତାମାନେ ସବୁ ଅଛନ୍ତି।
Let us embrace innovation, encourage young leaders, and continue to uphold the values of service, leadership, and compassion that defines our great, great organization.
ସେମାନେ ପ୍ରେରିତ ହେଇକି ଯୋଗ ଦେଇକି ନିଜ ସ୍ୱଚ୍ଛ ଭାବରେ ତାଙ୍କର ସେବା ଆଉ ସାହାଯ୍ୟ ପ୍ରତ୍ୟେକ ଲାୟନ୍ସ କ୍ଲବକୁ ଦିଅନ୍ତୁ।
On behalf of District 322C5, I extend my heartfelt congratulations to all the members of Lions Club of Cuttack Mahanadi, past and present, for your 23 years of glorious service.
ଆମେ ବହୁତ ଗର୍ବିତ। ଆଉ ଆମକୁ ଅବିକା କ୍ଲବ ତରଫରୁ ଆମେ ଗୋଟେ ଜମି ପାଇଁ ଆବେଦନ କରିଛୁ Odisha ସରକାରକୁ। ଆମକୁ ଜମି ଆବଣ୍ଟନ ହେଇଗଲାଣି, ଖାଲି କାଗଜପତ୍ର ଲେଖାଯାଏ।
May your club continue to shine as a symbol of service, strength, and unity in the years ahead.
ଆମେ ଗୋଟେ ବୟୋବୃଦ୍ଧ ଆଶ୍ରମ କରିବା ପାଇଁ ଚାହୁଁଛୁ, ଯେଉଁଟାକି ଆଜିକାର ଆବଶ୍ୟକତା ଅଛି।
Let us look forward with a pride in our past, faith in our future, and continue to serve our line and dedication.
ଆଉ 2050 ମସିହା ପର୍ଯ୍ୟନ୍ତ ପରିସ୍ଥିତି ବହୁତ ଜଟିଳ ହେବାକୁ ଅଛି, ଯାହା ଭିତରେ ବହୁତ ବୃଦ୍ଧାଶ୍ରମର ଦରକାର ପଡ଼ିବ ବୋଲିକି ଆମେ ସେଇ ସେବା କାର୍ଯ୍ୟଟାକୁ ଆମର ମେନ୍ ସେବା କରିବା ପାଇଁ ଭାବିକି ଆଉ ଆମେ ଆଜି ଏଇଠି ଆମର 23ତମ ଉତ୍ସବ ପାଳନ କରୁଛୁ।
Thank you, everyone. Thank you, ma'am.
ଆମେ ସବୁ ମିଡ଼ିଆ କର୍ମୀକୁ ବି ଧନ୍ୟବାଦ ଦେଉଛୁ କି ସେମାନେ ଯୋଗ ଦେଉଛନ୍ତି ଆଉ ବିଭିନ୍ନ ଆମର ସେବା କାର୍ଯ୍ୟକୁ ଚାରିଆଡ଼େ ଜଣାଇ ଦେଉଛନ୍ତି। ଆଉ ଆମର କୌଣସି କିଛି ସରକାରଠୁ କିଛି ମାନେ ଅନୁଦାନ ଆମେ ନେଉନୁ। ଆମକୁ ଲାୟନ୍ସ କ୍ଲବ ଅନୁଦାନ ଦିଏ। ଯଦି ଆମ ପାଖରେ କୌଣସି ଜମି ଥାଏ, ତାହେଲେ ସେମାନେ ଆମକୁ ଅନୁଦାନ ବି ଦିଅନ୍ତି।
Mamata Madam ji,
lion Nita Das, ଆମ କ୍ଲବର past president.
second vice, first vice district governor Bikash Nayak ji,
ଆଜିର କାର୍ଯ୍ୟକ୍ରମ, ଏଇଟା ତ ଆମ କ୍ଲବର ଜନ୍ମଦିନ।
PDG Mamita Jena madam,
ଚାର୍ଟର ନାଇଟ୍ଟା ହେଉଛି ଯେକୌଣସି କ୍ଲବର ଯେଉଁଦିନ ଲାୟନ୍ସ international ଆମ କ୍ଲବକୁ ରେକଗ୍ନିସନ୍ ଦିଏ।
and all members of Lions Club Mahanadi and other clubs.
ତ ଏଇଟା ଆମ କ୍ଲବର ଆଜି ଜନ୍ମଦିନ, 23rd Birthday ଆମେ ସେଲିବ୍ରେଟ୍ କରୁଛୁ। ଆମ କ୍ଲବ ବିଷୟରେ, ଆମ କ୍ଲବର ସବୁବେଳେ ବହୁତ ବେଶୀ ମେମ୍ବର୍ସ ନଥାନ୍ତି, କିନ୍ତୁ ଯେତେ ଜଣ ଥାଆନ୍ତି ସେମାନେ ସମସ୍ତେ ଆକ୍ଟିଭ।
ପ୍ରଥମେ ଆମେ ସମସ୍ତେ ଜାଣିଛନ୍ତି, ସେକ୍ରେଟାରିଆଲ ରିପୋର୍ଟ ଆପଣ ସମସ୍ତେ ଜାଣିଲେ। ଲାୟନ୍ସ କ୍ଲବ ମହାନଦୀ ବହୁତ କିଛି ଆକ୍ଟିଭିଟିଜ୍ କରିଛି, ଯେଉଁଟାକି ଆମ ଡିଷ୍ଟ୍ରିକ୍ଟ ପାଇଁ ମଧ୍ୟ ବହୁତ ବଡ଼ ପ୍ରୋଜେକ୍ଟ ମଧ୍ୟ କରିଛନ୍ତି।
ଆଉ ଆମ କ୍ଲବର ଗୋଟେ ଆମ ଡିଷ୍ଟ୍ରିକ୍ଟରେ ପୋଜିସନ୍ ଥିଲା, ଅଛି, because ଆମ କ୍ଲବରେ ମୋଷ୍ଟ ଅଫ୍ the members ସମସ୍ତେ
ତେଣୁ ପ୍ରଥମେ ତାଙ୍କୁ ଧନ୍ୟବାଦ ଦେବା ଯେ ସେ ବହୁତ ଗୁଡ଼ିଏ କାମ ସେ କରିପାରିଛନ୍ତି ଆମ ସୋସାଇଟି ପାଇଁ।
ଆକାଡେମିସିଆନ୍ସ, ୱେଲ୍ ରେପ୍ୟୁଟେଡ୍, ମାନେ ଡକ୍ଟର୍ସ, ଇଞ୍ଜିନିୟର୍ସ, ଲେକ୍ଚରର୍ସ, ପ୍ରଫେସର୍ସ ଅଛନ୍ତି।
ଆମ ଲାୟନ୍ସ କ୍ଲବର ଯେଉଁ ମୋଟୋ ଅଛି "we ସର୍ଭ", ସେଇ ସର୍ଭର
ସେଥିପାଇଁ ଆମ ଡିଷ୍ଟ୍ରିକ୍ଟରେ ଆମର ଗୋଟେ ରେପ୍ୟୁଟେସନ୍ ଅଛି। ଆମ କ୍ଲବର ଜେନେରାଲ ଯେମିତି ଆମର ବି ଡିଜି ଭିଡିଜି ମାନେ କହୁଛନ୍ତି ଯେ ସବୁଠୁ ଇମ୍ପୋର୍ଟାଣ୍ଟ କାମ ହେଉଛି ହେଲ୍ଥ ଫାର୍ଷ୍ଟ।
ମୋଟୋ ନେଇ ସେ କାମ କରିପାରିଛନ୍ତି। ତେଣୁ ପ୍ରଥମେ ତାଙ୍କୁ ଧନ୍ୟବାଦ। ମୁଁ ଆମ ଡିଷ୍ଟ୍ରିକ୍ଟର କେତେଟା
ସୋ ବ୍ଲାଇଣ୍ଡ ମାନେ ଆଇସାଇଟ୍ ପାଇଁ ଆମେ ପ୍ରୋଗ୍ରାମ ସବୁବେଳେ କରୁ।
ଯେଉଁ ଆମର ଆକ୍ଟିଭିଟି ଅଛି, ତା ଛଡ଼ା ଅନ୍ୟାନ୍ୟ ଜିନିଷ ଯେଉଁ ଆମର ଲାୟନ୍ସ ଇଣ୍ଟରନ୍ୟାସନାଲ ତରଫରୁ ଅଛି, ମୁଁ ସେଇ ବିଷୟରେ କିଛି ସମ୍ୟକ ଧାରଣା ଦେବି।
କିନ୍ତୁ ଏଇ ବର୍ଷ ଆମେ ଦୁଇଟା ଜିନିଷ ନେଇଥିଲୁ। ଗୋଟେ ହେଉଛି ଫୋକସ୍ ଥିଲା ଯେ ଆମର ଏଇ ଯେଉଁ ଆମ ସେକ୍ରେଟାରୀ କହିଲେ, 60 ଦିନ ମାନେ ପୁରା କଣ୍ଟିନ୍ୟୁଅସ୍ 2 ମାସ ଖରାରେ ଛିଡ଼ା ହେଇକି ପାଣି ଦେବା ଆମେ ନିଜେ ସମସ୍ତେ କରିଛୁ।
ଆପଣ ଜାଣିଛନ୍ତି, ବର୍ତ୍ତମାନ ଯେଉଁ ଆମର ଇଣ୍ଟରନ୍ୟାସନାଲ ପ୍ରେସିଡେଣ୍ଟ ଯେଉଁ 1.5 ମିଶନ ଦେଇଛନ୍ତି ଆମକୁ, ପିଡିଜି
ମେମ୍ବର୍ସ ମାନେ, ଏମିତି ନୁହଁ କି ଲୋକ ଲଗେଇକି କରିଦେଇଛୁ।
ଅମିତା ଜେନା ମ୍ୟାଡ଼ାମ ତାକୁ ଭଲ ଭାବରେ କହିସାରିଛନ୍ତି।
ମେମ୍ବର୍ସ ମାନେ ନିଜେ ମାନେ ସବୁଦିନ 2 ଜଣ 4 ଜଣ 2 ଜଣ 4 ଜଣ ଛିଡ଼ା ହେଇକି ଫର୍ 2 ମନ୍ଥସ୍ ଆମେ ଯେଉଁ ଜଳ ସେବାଟା କରିଛୁ।
ତ ସେଇ ବିଷୟରେ ମୁଁ କହୁଛି ଯେ ଯେଉଁ 1.5 ମିଶନ ଆମର ଇଣ୍ଟରନ୍ୟାସନାଲ ପ୍ରେସିଡେଣ୍ଟ ଯିଏକି ଆମର ଇଣ୍ଡିଆନ୍ ଏପିସି ଦେଇଛନ୍ତି, ସେଇ ବିଷୟରେ ଆମେ ଟିକେ ସମସ୍ତେ ଚେଷ୍ଟା କରିବା।
ସେଇଟା ଗୋଟେ ବଡ଼ ମାନେ ମେଜର ପ୍ରୋଜେକ୍ଟ କରିଛୁ। ଫେଲୋସିପ୍ ପ୍ରୋଗ୍ରାମ ଆମର ବହୁତ ହୁଏ। ଆମର ଆପଣ ତ ଜାଣିଛନ୍ତି, ଆମର ଗୋଟେ ବହୁତ ଡେଲିକେଟ୍ ସିଚୁଏସନ୍ ବି କଟକ ସିଟିରେ ହେଇଯାଇଛି।
ମୁଁ ଧନ୍ୟବାଦ ଦେବି ଯେ ଲାୟନ୍ସ କ୍ଲବ ମହାନଦୀ ତାର ପାଞ୍ଚ ଜଣ ମେମ୍ବରକୁ ନେଇଛନ୍ତି।
କିନ୍ତୁ ଆମେ ରାକ୍ଷୀ ରକ୍ଷାବନ୍ଧନ ଦିନ ଛିଡ଼ା ହେଇକି ଆମ କ୍ଲବର ଲେଡ଼ିଜ୍ ମେମ୍ବର୍ସ ମାନେ
ସେ ମଧ୍ୟ ଆମ ଡିଷ୍ଟ୍ରିକ୍ଟର ଯେଉଁ ଗିଫ୍ଟ ଅଛି ଜୁସର, ତାକୁ ମଧ୍ୟ ସେ ନିଶ୍ଚୟ ପାଇବେ।
ଏଇଟା ଇଣ୍ଡୋର ଷ୍ଟାଡ଼ିୟମରେ ଯେତେ ୱାକର୍ସ ମାନେ ସମସ୍ତଙ୍କୁ ରାକ୍ଷୀ ବାନ୍ଧିଥିଲୁ।
ତା ଛଡ଼ା ଯେଉଁ ଆମର ଇଣ୍ଟରନ୍ୟାସନାଲ ପ୍ରେସିଡେଣ୍ଟ ପାଖରୁ ଡିସେମ୍ବର 9ରେ ଯେଉଁ ପ୍ରୋଗ୍ରାମ ଅଛି, ସେଥିରେ ମଧ୍ୟ ସେ ଏଚିଭ୍ କରିଛନ୍ତି।
ପୁଣି ଇଦ୍ ଦିନ ତାଙ୍କର ଯେଉଁ ପ୍ରସେସନ୍ ବାହାରେ, ସେଇ ପ୍ରସେସନ୍ ବେଳେ ଆମେ ତାଙ୍କୁ ଛିଡ଼ା ହେଇକି ତାଙ୍କର ଅଭ୍ୟର୍ଥନା କରିଥିଲୁ, ତାଙ୍କୁ ସ୍ନାକ୍ସ ଆଉ କୋଲ୍ଡ ଡ୍ରିଙ୍କସ୍ ବାଣ୍ଟିଥିଲୁ।
ତେଣୁ ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ସେ ପାଞ୍ଚ ଜଣ ମେମ୍ବର ନେଇ ଆମର ଜୁସର ପାଇଛନ୍ତି।
ସୋ ଇରେସ୍ପେକ୍ଟିଭ୍ ଅଫ୍ ରିଲିଜିଅନ୍ ଆମେ କାମ କରୁ। Irrespective of caste, creed, religion, Lions Club କାମ କରେ।
ତା ଛଡ଼ା ଆଉ ଇଣ୍ଟରନ୍ୟାସନାଲ ପିନ୍ ମଧ୍ୟ ପାଇବେ ମଧ୍ୟ।
ଆମ ପାଇଁ ସମସ୍ତେ ସମାନ।
ଆମର 23rd ଚାର୍ଟର ନାଇଟ୍ ପ୍ରୋଗ୍ରାମ୍ ହେଉଛି କଟକ ମହାନଦୀ କ୍ଲବ୍ର।
କୋରାପୁଟ କରାଯାଇଛି 3 ଦିନ ପାଇଁ। ତେଣୁ ଯେଉଁମାନେ ଚାହିଁବେ, ଏବେ ବି 20 ତାରିଖ ଭିତରେ ତାଙ୍କ ନାଁ ଦିଅନ୍ତୁ।
ଏଥିରେ ଆମର ପ୍ରତିବର୍ଷ 21ରେ ହୁଏ, ଏ ବର୍ଷ ଦୀପାବଳି ପଡ଼ିଥିଲା।
ସର୍ଭିସ୍ ଟୁରିଜିମ୍ ଆମର କୋରାପୁଟରେ ହେବ।
ତେଣୁ ଦୀପାବଳି ପାଇଁ ଘୁଞ୍ଚେଇ ଦେଇକି ଆଜି 26ରେ ପାଳନ କରାହେଉଛି। ଏଥିରେ ଆମର ନୂଆ ନୂଆ ମେମ୍ବରମାନେ ଆଜି ଜଏନ୍ କରିଛନ୍ତି। ଇଣ୍ଟରନ୍ୟାସନାଲ ଆଇଡ଼ିଓଲୋଜି ଯାହା ରହିଛି, ତାକୁ ନେଇକି ଆମ କ୍ଲବ୍ ଚାଲୁଛି। ଆମ କ୍ଲବ୍ ଏ ବର୍ଷ ନୂଆ ନୂଆ ଷ୍ଟେପ୍ ନେଇଛି। ଓଲ୍ଡ ଏଜ୍ ହୋମ୍ ଗୋଟେ ନୂଆ ଏବେ ଗଭର୍ଣ୍ଣମେଣ୍ଟ ଚିଫ୍ ମିନିଷ୍ଟର ଏବେ ସାଙ୍କସନ୍ କରିଛନ୍ତି ଆଉ କଲେକ୍ଟରକୁ ମଧ୍ୟ, କଟକ କଲେକ୍ଟରକୁ ଅର୍ଡ଼ର କରିଛନ୍ତି ଆମକୁ ଗୋଟେ ଜାଗା ଦେବା ପାଇଁ। ଜାଗା ଦେଲେ ଆମେ ଗୋଟେ ନୂଆ ଓଲ୍ଡ ଏଜ୍ ହୋମ୍ ଆମେ ତିଆରି କରିବୁ, ଆଉ ଯେଉଁଫଳରେ ଆଉ ଗରିବ ଲୋକ ଆଉ ଯେଉଁମାନେ ଅର୍ଫାନ ଲୋକ ରହୁଛନ୍ତି, ଓଲ୍ଡ ଯେଉଁମାନଙ୍କର ସୁବିଧା ନାହିଁ ଘରେ ରହିବା ପାଇଁ, ବାପାମାନେ ଅବହେଳିତ, ସେମାନେ ରହିପାରିବେ। ୟା ଛଡ଼ା ଆମର ପ୍ରତିବର୍ଷ ଆମେ ଏ ବର୍ଷ ଆମେ କମ୍ବଳ ବାଣ୍ଟିଥିଲୁ, 200 କମ୍ବଳ ବାଣ୍ଟିଥିଲୁ। ପ୍ରତ୍ୟେକ ରାତି ଡିସେମ୍ବର ନଭେମ୍ବର ରାତି 1 2ଟାରେ SCB medical ଭିତରେ ବାଣ୍ଟିଥିଲୁ, ଶିଶୁ ଭବନ ଭିତରେ ବାଣ୍ଟିଥିଲୁ। ଆଉ ସବୁଠାରୁ ଦୁଃଖର କଥା, ଆଉ ବାଦାମବାଡ଼ି ଭିତରେ ମଧ୍ୟ ବାଣ୍ଟିଥିଲୁ। ଆଉ ତା ଛଡ଼ା ଆଉ ନୂଆ ନୂଆ ସାହିରେ, ବସ୍ତିରେ, କଟକର ଯେତିକି ବସ୍ତି ଅଛି, ତା ସାହିରେ ଆମେ କପଡ଼ା, ନୂଆ କପଡ଼ା ଆଉ ବାଣ୍ଟିଥିଲୁ, ଲୋକମାନଙ୍କ ପାଇଁ ବାଣ୍ଟିଥିଲୁ। ୟା ଛଡ଼ା ଏ ବର୍ଷ ଯେଉଁ ବାତ୍ୟା ହେଇଥିଲା ଗତ ବର୍ଷ, ବାତ୍ୟାରେ ତା ମଧ୍ୟ ଆମେ ରାଜନଗର ନେଇକି ଖାଦ୍ୟ ପ୍ରଦାନ କରିଥିଲୁ। ଯେଉଁମାନେ ବାତ୍ୟାର ପ୍ରଭାବିତ ଲୋକମାନଙ୍କୁ ଖାଦ୍ୟ ପ୍ରଦାନ କରିଥିଲୁ। ଆଉ କଟକ କଲେକ୍ଟରଙ୍କୁ ଚିଫ୍ ମିନିଷ୍ଟର ଅଲରେଡ଼ି ଅର୍ଡ଼ର ଦେଇ ଦେଇଛନ୍ତି ଆଉ କଟକ କଲେକ୍ଟର ମଧ୍ୟ ଆମ ବାରଙ୍ଗ ତହସିଲଦାରକୁ ଅର୍ଡ଼ର ଦେଇଛନ୍ତି। ସେମାନେ ଜାଗା ଆମକୁ ଦେଉଛ, ଖୋଜା ଚାଲିଛି। ସେ ଜାଗା ଦେଲେ ଆମର ଗୋଟେ ଅର୍ଫାନେଜ୍ ଓଲ୍ଡ ଏଜ୍ ହୋମ୍ ହେବ, ଯାହାଫଳରେ ବୃଦ୍ଧ ବୃଦ୍ଧାମାନେ ସେମାନେ ଆଶ୍ରୟ ନେଇପାରିବେ। ଆଉ ଯାହାର ସମାଜର ମଙ୍ଗଳ ପାଇଁ ଏ ବର୍ଷର ଆଉ ଗୋଟେ ବଡ଼ କାମ ହେଇଥିଲା, ରକ୍ତଦାନ ଶିବିର ହେଇଥିଲା। 121 ୟୁନିଟ୍ ଆମ କ୍ଲବ ରେଡ଼୍ କ୍ରସ୍କୁ ରକ୍ତଦାନ କରାହେଇଥିଲା ଏଇ ବର୍ଷ, ଗତ ମାସରେ ହେଇଥିଲା। ଏଇଭଳି ଭାବରେ ଅନେକ ସ୍ୱେଚ୍ଛାସେବୀ କାମ ରୁଟ୍ ଲେବୁଲ୍ ଆଉ ଲୋକମାନଙ୍କ, ସ୍ପେସିଆଲି ଯେଉଁମାନଙ୍କର ମେଡ଼ିକାଲରେ ପଢ଼ୁଛନ୍ତି, ମେଡ଼ିକାଲରେ ଯେଉଁମାନଙ୍କର ସୁବିଧା ପାଉନାହାନ୍ତି, ମେଡ଼ିକାଲରେ ସେମାନଙ୍କୁ ନେଇ ଆମେ ପହଞ୍ଚେଇବା, ମେଡ଼ିକାଲରେ ସେମାନେ ଟ୍ରିଟମେଣ୍ଟ କରିବା, ମେଡ଼ିକାଲରେ ସେମାନଙ୍କୁ ସାହାଯ୍ୟ କେଉଁ ବିଭାଗରେ ନେଇ କେମିତି ସେ ଟ୍ରିଟମେଣ୍ଟ ହେବେ, ସେ ପାଇଁ ମଧ୍ୟ ସାହାଯ୍ୟ ସହାନୁଭୂତି କରାଯାଉଛି। ଏଇଭଳି ଭାବରେ ଆମର କ୍ଲବ୍ କଣ୍ଟିନ୍ୟୁ କରୁଛି। ଆଉ ଏଇଭଳି ସ୍ୱେଚ୍ଛାସେବୀ ସୋସିଆଲ ୱାର୍କ ଆମର କର୍ତ୍ତବ୍ୟ। ଆଉ ଜୀବନ ସାରା ଶପଥ ମଧ୍ୟ ନେଇଛୁ ଏ କ୍ଲବରେ ଯେହେତୁ ଜଏନ୍ କରିଛୁ। ଏଇଭଳି ଆମର କାର୍ଯ୍ୟ ପ୍ରତିବର୍ଷ ସମ୍ପାଦନ କରୁଛୁ।
କଟକରୁ ରଜତ କୁମାର ମହାନ୍ତିଙ୍କ ରିପୋର୍ଟ, ସତ୍ୟ ସମାଚାର।
ମାସ 10 ଦିନ ମଧ୍ୟରେ।